ZEE5 app download करें और देखें पूरे एपिसोड बिल्कुल फ्री।
ତମେ ସେ ବାହା ହବାକୁ ଯାଉଥିବା ଝିଅ ପଛରେ ପଡ଼ି ତାକୁ ହଇରାଣ କରୁଥିବା କଥା ଯଦି ଜାଣିଲେ, ସେ ତମକୁ ଛାଡ଼ିଦେବେ ଭାବୁଛ? କେବେ ବି ନୁହଁ। ତମ ଜୀବନ ନବା ଆଗରୁ ସେ ଆଗ ପଛ କିଛି ଭାବିବେନି। ତମେ ପଚାରିପାର, ମୋ ଜୀବନ ଗଲେ ତମର କି ଅସୁବିଧା, ମତେ ଫରକ ପଡେନି। ହେଲେ ତମ ବାପା ମାଙ୍କ ଅବସ୍ଥା? ତମକୁ ଭରସା କରିକି ତମେ ହିଁ ତାଙ୍କ ଭବିଷ୍ୟତର ସାହାରା ବୋଲି ଆଶା ରଖିଛନ୍ତି ନା, ସେଟା କେବେ ଭାବିଛ? ତମ ଜୀବନ ପଳେଇଲେ ତାଙ୍କ ଅବସ୍ଥା କଣ ହେବ ଭାବିଛ ତମେ? ଉତ୍ତର ଦଉନ, ଚିନ୍ତା କରିକି ଦେଖ। ତମେ ଜବରଦସ୍ତି ମୋ ପଛରେ ପଡ଼ିକି ଭଲ ପାଉଛ ବୋଲି କହି ବୁଲୁଛ। ଏ କଥା ଯଦି ଦିଗ୍ବିଜୟ ଅଙ୍କଲ ଜାଣିବାକୁ ପାଇଲେ କଣ ହବ, ସେ କଥା କେବେ ଭାବିଛ? ତମ ଉପରେ ସେ ଅନ୍ଧ ଭଳି ବିଶ୍ୱାସ କରନ୍ତି। ସେ ବିଶ୍ୱାସକୁ ବଜାୟ ରଖିବା ପାଇଁ ତମ ବାପା ବିଚାର ବହୁତ ବର୍ଷ ହେଲା କେତେ କଷ୍ଟ କରିଛନ୍ତି। ସେ ସବୁକୁ ଧ୍ୱଂସ କରିଦବ ବୋଲି ଭାବିଛ ତମେ? ତମେ ସେ ଘରୁ ନିଜେ ଦୂର ହବ ନା ସେ ଘର ଲୋକ ତମକୁ ଦୂରେଇ ଦେବେ, ସେଟା ଚିନ୍ତା କରିକି ଦେଖ। ତମ ଉପରେ, ତମ ବାପାଙ୍କ ଉପରେ ଏତେ ବିଶ୍ୱାସ କରିବାର କାରଣ ହେଲା, ମୁଁ ଏତେ ଦିନ ହେଲା ତମ ବିଷୟରେ ତାଙ୍କୁ କିଛି ଏଯାଏଁ କହିନି। ତମ ବିଷୟରେ ସେ କିଛି ଜାଣନ୍ତିନି। ଏତେ ସବୁ ହେଲା ପରେ ବି ତ୍ରୟମ୍ବକକୁ ଯଦି ତମେ କହିବାକୁ ଚାହୁଁଛ, ଯାଇକି କୁହ।
ମହାମାୟା, ରାତି ସରିକି ସକାଳ ହେଇଗଲା, ଆଉ ସେ ତ୍ରିଶୂଳ ତ୍ରୟମ୍ବକ ଆସିବେ ଆସିବେ ବୋଲି କହୁଛନ୍ତି। ଅଧ ରାତିରୁ ତାଙ୍କର ଅପେକ୍ଷା କରିଛେ, ଏଯାଏଁ ଆସିଲେନି।
ଆସିବେ।
ମୁଁ ଯାଇକି ଦେଖି ଆସିବି କି ସେମାନେ କଣ କରୁଛନ୍ତି ମହାମାୟା?
ଏତେ ତରବର ହୁଅନି ଗରୁଡ଼। ସବୁ କାମ ପାଇଁ ଗୋଟିଏ ସଠିକ ସମୟ ଥାଏ। ସେ ସମୟ ଆସି ପହଞ୍ଚିଲେ କାର୍ଯ୍ୟ ନିଶ୍ଚୟ ହବ। ଆମେ ଏବେ ତରତର ହେଲେ ଆମକୁ ବିପଦ।
ମୁଁ ଗଲେ କି ବିପଦ ହବ ମହାମାୟା?
ସେଇ ତ୍ରିଶୂଳ ତତେ ଆଗରୁ ଥରେ ଦେଖି ସାରିଛି। ପୁଣି ଯଦି ତୁ ତା ନଜରରେ ପଡିଗଲୁ ନା, ତତେ ସେ ଏମିତି ଯିବାକୁ ଦବନି।
ମହାମାୟା, ସେ ମତେ ମଣିଷ ରୂପରେ ଦେଖିଥିଲା, ହେଲେ ମୁଁ ସେଠିକି ଗରୁଡ଼ ପକ୍ଷୀ ରୂପରେ ଯାଇପାରିଥାନ୍ତି।
ନାଇଁ, ସେଥିରୁ କିଛି ଆମର ଲାଭ ହବନି। ସେମାନେ ନିଜେ ବାହାରକୁ ବାହାରିକି ଆସନ୍ତୁ।
ସେ ପର୍ଯ୍ୟନ୍ତ କଣ କରିବା ମହାମାୟା?
ଅପେକ୍ଷା କରିବା।
ଆମେ ଅପେକ୍ଷା କରିବା ଠିକ ଅଛି, ହେଲେ ଏଠି ଆମକୁ ଦେଖିକି ଅଲଗା ଲୋକମାନେ ତ ସନ୍ଦେହ କରିବେ।
ତା ପାଇଁ ଗୋଟିଏ ଉପାୟ ଅଛି।
କଣ ମହାମାୟା? ମହାମାୟା, ଏଇଟା କି ପ୍ରକାର ପରଦା?
ଏଇଟା ମାୟା ରୂପୀ ପରଦା। ଏଇଟା ଆମକୁ ଘୋଡେଇ ରଖିଥିବା ଯାଏଁ ଆମେ କାହା ନଜରରେ ବି ଆସିବା ନାହିଁ। ତ୍ରିଶୂଳ ତ୍ରୟମ୍ବକକୁ ସହଜରେ ଆମେ ନିରୀକ୍ଷଣ କରିପାରିବା। ଆମର କୌଣସି ସଂକେତ ଯେମିତି ସେମାନେ ନ ପାଆନ୍ତି।
ହେଲେ ଆମେ ତ ତାଙ୍କୁ ସହଜରେ ଧରି ପାରିଥାନ୍ତେ। ଆଦିଶେଷ କିଏ ବୋଲି ପ୍ରକୃତ ସତକୁ ବି ଆମେ ଜାଣିପାରିଥାନ୍ତେ ମହାମାୟା।
ନିଶ୍ଚୟ। ଏବେ ଆଦିଶେଷର ରହସ୍ୟ ବାହାରକୁ ଆସିବ।
ଦେହ ହାତ ସବୁ ବିନ୍ଧୁଛି, ମୁଣ୍ଡ ବି ଏତେ ଜୋରେ ବିନ୍ଧୁଛି କାହିଁକି? ରାତିରେ ବୋଧେ ଡ୍ରିଙ୍କସ୍ ବହୁତ କରିଦେଇଥିଲି। କଣ ହେଇଥିବ?
କାହିଁକି ନା ଏ ସରପ୍ରାଇଜ ତାଙ୍କ ପାଇଁ ନୂଆ ନୁହଁ ମ। ସେଇ ଯୋଉ ଆକାଶରେ ବାଣ ଫୁଟେଇ ତାଙ୍କ ନାଁ ଲେଖିଲ, ସେଇଟା ସେ ଆଗରୁ ମୋ ପାଇଁ କି କରିସାରିଛନ୍ତି, ବୁଝିଲ? ଇଏ ତ ମତେ ଭଲ ପାଉଥିଲେ ଆଉ ମୁଁ ବିଚରା ତାଙ୍କୁ ବି ଭଲ ପାଉଥିଲି, ହେଲେ ତମେ ମଝିରେ ପଶି ଆସିଲ। I love you ତ୍ରିଶୂଳ ବୋଲି ଲେଖିଥିଲେ। ତମେ ଜାଣିଛ, ଶିବାନୀ ମ୍ୟାଡାମ ତମକୁ ଭଲ ପାଇବା ଆଗରୁ ମତେ ଭଲ ପାଉଥିଲେ। ସାନ ବାବୁ, ତମର ଶିବାନୀ ମ୍ୟାଡାମଙ୍କ ସାଙ୍ଗରେ ଖାଲି ବାହାଘର ଫିକ୍ସ ହେଇଛି, ହେଲେ ବାହାଘର ତ ହେଇନି ନା, ସେଇ ଯାଏ ମୋ ପାଖରେ ଟାଇମ ଅଛି। ତମେ ଯୋଉ ଯାଏ ଶିବାନୀ ମ୍ୟାଡାମକୁ ବାହା ନ ହେଇଛ, ସେ ପର୍ଯ୍ୟନ୍ତ ଯାଇ ମୁଁ ତାଙ୍କୁ ଭଲ ପାଇବି।
ସମସ୍ତେ ମତେ ଏଠି ଧୋକା ଦବାକୁ ବସିଛନ୍ତି।
କେହି ବି ମତେ ଧୋକା ଦେଇପାରିବେନି। ମତେ ଧୋକା ଦେବାକୁ ଚେଷ୍ଟା କଲେ ମୁଁ ଚୁପ୍ ହେଇ ରହିବିନି। ମତେ ସବୁର ଆନ୍ସର ଦରକାର। ଶିବାନୀ, ଶିବାନୀ,
ଆଗକୁ ଟିକେ ଭାବିଚିନ୍ତି ସବୁ କରିବ, ଏମିତି ମନ ଇଚ୍ଛା କିଛି କରିବନି। ମୁଁ ଯାହା କହିଲି ବୁଝି ଯାଇଥିବ ବୋଲି ଭାବୁଛି।
ଶିବାନୀ, ଯେତିକି ସହଜରେ ତମେ ମତେ ଭୁଲି ଯାଅ, ମତେ ଭଲ ପାଅନି ବୋଲି କହିଦଉଛ ନା, ସେତିକି ସହଜ ନୁହଁ ଏ କଥା। ମୁଁ ତମ ସହ ଟାଇମ ପାସ୍ କରୁନଥିଲି। ସାନ ବାବୁଙ୍କ ଆଗରୁ ମୁଁ ଭଲ ପାଇଛି ତମକୁ। ତମେ ଯାହା କହିଲେ ବି ମୁଁ ତମକୁ ଛାଡ଼ି ପାରିବିନି।
ତ୍ରିଶୂଳ, ମୁଁ ଏତେ ସବୁ କହିଲା ପରେ ବି କାହିଁକି ବୁଝୁନ?
ସେଇଟା ତମର ବୁଝିବା ଦରକାର। ଆମର ସମ୍ପର୍କ ହଉଛି ପୁରୁଣା। ଭଗବାନ ଆମ ଯୋଡ଼ି ଉପରେ ଫିକ୍ସ କରି ପଠେଇଛନ୍ତି ବୋଲି ଆମର ସେତିକି ଷ୍ଟ୍ରଙ୍ଗ ଫିଲିଂ ଅଛି।
ଇଏ କଣ ପାଇଁ ଏମିତି ଜିଦି କରୁଛି? ମୋ ପ୍ରେମ କେବଳ ଆଦିଶେଷଙ୍କ ପାଇଁ। ମୋ ଆଦିଶେଷ ହେଉଛି ତ୍ରୟମ୍ବକ। ଏସବୁ ମୁଁ ୟାକୁ କେମିତି ବୁଝେଇବି?
ଶିବାନୀ, ତମେ ଏବେ ଭାବୁଥିବ ଯେ ମୁଁ ଜବରଦସ୍ତି ତମ ପଛରେ ପଡ଼ିଛି। ଆରେ ମୁଁ ସତରେ ତମକୁ ଭଲ ପାଉଛି, ତମେ ବୁଝିବାକୁ ଚେଷ୍ଟା କର।
ଯେତେ ବୁଝେଇଲେ ବି ସେଇଆ। ମତେ ଯେତେ କହିଲେ ବି ମୋ ଭଲ ପାଇବା ତମ ପାଇଁ ନାହିଁ, ନାହିଁ, ନାହିଁ।
କୁଆଡ଼େ ଗଲେ ଏ ଦି ଜଣ? ରୁମ୍ରେ ବି ନାହାନ୍ତି।
ତମେ ଯେତେ ଚେଷ୍ଟା କଲେ ବି ତମ ପ୍ରେମକୁ ଲୁଚେଇ ପାରିବନି।
ତମେ ତ୍ରୟମ୍ବକକୁ ଧୋକା ଦଉଛ ବୋଲି ଜାଣିପାରୁଛ ତ? ଏଇଟା ଭୁଲ ନୁହେଁ କି?
ସେଟା କେମିତି ଭୁଲ ହେଲା? ସାନ ବାବୁ ଭଲ ପାଇବା ପୂର୍ବରୁ ମୁଁ ତମକୁ ଭଲ ପାଇଥିଲି। ତାଙ୍କ ପୂର୍ବରୁ ମୁଁ ତମକୁ ଦେଖିଥିଲି ଆଉ ପସନ୍ଦ ବି କରିଥିଲି। ମୁଁ ତମକୁ ବହୁତ ଭଲ ପାଉଥିଲି ଆଉ ସେଇଟା ଜଣେଇବାକୁ ଚେଷ୍ଟା ବି କରିଥିଲି, ହେଲେ ମୁଁ କିଛି ଠିକରେ ବୁଝିପାରୁନଥିଲି। ମୁଁ ସବୁ ବୁଝିଲା ବେଳକୁ ତମେ ଦୂରେଇ ସାରିଥିଲ। ମତେ କାହିଁକି ତମେ ଜାଣିଶୁଣି କଲା ଭଳିଆ ଲାଗୁଛି।
ତମେ ଏସବୁ କଳ୍ପନା କରି ୟାଡୁ ସାଡୁ କଥା କୁହନି। ମୁଁ ତମକୁ ପସନ୍ଦ କରିନଥିଲି କି ତମ ପାଖକୁ କେବେ ଆସିନଥିଲି। ତେବେ ଦୂର ହବା କଥା କୋଉଠୁ ଆସିଲା?
ତମେ ଏସବୁ କରୁଛ ବୋଲି ମୁଁ କହୁନି, ମୁଁ ଜାଣିଛି ବୋଲି କହୁଛି। ତମେ ମତେ ପ୍ରଥମେ ଭଲ ପାଇଥିଲ, ତେଣୁ ନ୍ୟାୟ ଦୃଷ୍ଟିରୁ ତମେ ମୋର ହବା ଦରକାର।
ସତରେ ତମର ବୁଦ୍ଧି ଭ୍ରଷ୍ଟ ହେଇଗଲାଣି।
ସବୁ ଜନ୍ମରେ ତମେ ମୋର ବୋଲି ମୁଁ ଜାଣିସାରିଛି, ବୁଦ୍ଧିର କିଛି ଭୁଲ ନାହିଁ।
ତମେ
ଶିବାନୀ, ମତେ ଛାଡ଼ିକି ଯିବାଟା ଏତେ ସହଜ ନୁହଁ।
ତ୍ରିଶୂଳ, ହାତ ଛାଡ଼,
ତମେ ଯାହା ବି କୁହ, ତମ ସିନ୍ଥିରେ ସିନ୍ଦୁର ନ ଲାଗିବା ଯାଇ ମୁଁ ଏମିତି ଚେଷ୍ଟା କରି ଚାଲିଥିବି। ମୁଁ ଗ୍ୟାରେଣ୍ଟି ଦଉଛି ଆଉ ମୋର ବିଶ୍ୱାସ ଅଛି ଯେ ତମେ ମତେ ଭଲ ପାଇବ ଆଉ ନିଶ୍ଚିତ ମୋର ହବ।
ହାତ ଛାଡ଼ ତ୍ରିଶୂଳ।
ଛାଡ଼ିବିନି ଶିବାନୀ, ତମେ ମତେ ଭଲ ପାଉଛ ବୋଲି ନ କହିବା ଯାଇ ମୁଁ ତମ ହାତ ଛାଡ଼ିବିନି।
ତ୍ରିଶୂଳ,
ତ୍ରୟମ୍ବକ,
କଣ କରୁଥିଲୁ ତୁ?
ସାନବାବୁ, ସାନବାବୁ, ଦେଖ ସାନବାବୁ, ତମେ ଭୁଲ ବୁଝୁଛ, ମୋର ତମକୁ କିଛି କଥା କହିବାର ଅଛି।
ହଁ,
ତ୍ରୟମ୍ବକ ପ୍ଲିଜ, ପ୍ଲିଜ
ଦେଖ
ଶିବାନୀର ହାତ ତୁ କଣ ପାଇଁ ଧରିଥିଲୁ?
ସାନବାବୁ, ସାନବାବୁ,
ତ୍ରୟମ୍ବକ, ତ୍ରୟମ୍ବକ ପ୍ଲିଜ, ପ୍ଲିଜ ତ୍ରୟମ୍ବକ, ତ୍ରୟମ୍ବକ ଛାଡ଼ି ଦିଅ ତାକୁ।
ତତେ ଆଜି ମୁଁ ଛାଡ଼ିବିନି,
ତ୍ରୟମ୍ବକ,
ଛାଡ଼ିବିନି ତତେ।
ସାନବାବୁ।
ତ୍ରୟମ୍ବକ ପ୍ଲିଜ, ତ୍ରୟମ୍ବକ ପ୍ଲିଜ ତାକୁ ଛାଡ଼ି ଦିଅ। ହେ ଭଗବାନ, ଏସବୁ କଣ ହଉଛି? ମୁଁ ଏଠି ଚୁପ୍ ରହିଲେ କିଛି ଅଘଟଣ ଘଟିଯିବ। ତ୍ରୟମ୍ବକ ତ୍ରିଶୂଳଙ୍କର କିଛି କରିଦେବେ। ନାଇଁ ନାଇଁ, ମୁଁ ସେମିତି କିଛି ହବାକୁ ଦେଇପାରିବିନି। ତ୍ରୟମ୍ବକ ଯେମିତି କିଛି ବି ଭୁଲ କାମ ନ କରନ୍ତି, ମୁଁ ତାଙ୍କୁ ଅଟକେଇବି। ଏବେ ପାଇଁ ଦି ଜଣଙ୍କୁ ଚୁପ୍ କରେଇ ପାରିବି, ହେଲେ ଏସବୁର ସମାଧାନ ମୋ ପାଖେ ନାହିଁ। ତ୍ରୟମ୍ବକ ଯେକୌଣସି ବି ସମୟରେ ତ୍ରିଶୂଳକୁ ପୁଣି ଆଟାକ୍ କରିପାରନ୍ତି। ସେମିତି ମୌକା ନ ମିଳୁ ତାଙ୍କୁ। କାଲି ରାତିରୁ ନେଇ ଏବେ ଯାଏଁ ଘଟିଥିବା ସବୁ ଘଟଣାକୁ ତ୍ରୟମ୍ବକଙ୍କ ମନରୁ ମତେ ଭୁଲେଇ ଦେବାକୁ ହବ। ସେଇଟା ହିଁ ଠିକ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।